Friends, good morning everyone. ତ ଆମେ କାଲି ରାତିରେ ବସ୍ ଆମର କ୍ୟାନସଲ୍ ହେଇଗଲା, ତ ପୁଣି ଆମକୁ ସକାଳେ ହିଁ ବାହାରିବାକୁ ପଡ଼ିଲା। ତ ରାତି 2ଟା ପରେ ହେଇଗଲା ଆସୁ ଆସୁ ବସ୍ ଷ୍ଟେସନରୁ। ତ ମୁଁ ଆଉ କିଛି ଭିଡ଼ିଓ ରାତିରେ କରିପାରିଲିନି। ବହୁତ ବିରକ୍ତ ବି ଲାଗୁଥିଲା ବସି ବସି ଏତେ ସମୟ ଟାଇମ୍ ୱେଟ୍ କଲା ପରେ ବି ଆମକୁ ବସ୍ ଆଉ ମିଳିଲାନି। ତ ବହୁତ ବି ଲୋକ ଥିଲେ, ତ ସେମାନଙ୍କର ବି କ୍ୟାନସଲ୍ ହେଇଗଲା। ତ କ'ଣ କରିବୁ, ଭଗବାନଙ୍କର ଇଚ୍ଛା ଯାହା। ତେଣୁକରି ଆମେ ଏବେ ପୁଣି ବର୍ତ୍ତମାନ ବାହାରିକି ଯାଉଛୁ। ତ ଦେଖାଯାଉ ବସ୍ ମିଳୁଛି ନା ନାହିଁ।
ଆସିବ ଆସିବ।
ଆମ ଅଟୋ ଆଉ ନାହିଁ।
ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସ୍ରେ ବସି ପଡ଼ିଲୁ।
ଆମେ ଦୋକାନ ତ ଦେଖା ନା।
ଏବେ ଜର୍ଣ୍ଣିଂ ଷ୍ଟାର୍ଟ ହେଲା। ତ ଏବେ ଆମେ ଅହମ୍ମଦାବାଦ ଯିବୁ ପ୍ରଥମେ, ତାପରେ ଅହମ୍ମଦାବାଦରୁ ପୁଣି ବସ୍ ଧରିବୁ ଅମ୍ବାଜି ପାଇଁ।
ତାପରେ ତମେ କହିଦବ କି ହ୍ୟାଲୋ ଗାଇସ୍, ଆମେ
ଅମ୍ବାଜି, ବଡ଼ୋଦରା ଟୁ ଅମ୍ବାଜି ପ୍ରାୟ 300 କିଲୋମିଟର ହେବ। ଆମକୁ ପ୍ରାୟ ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ।
ଆଇଲା ଦେଖ ଆଇଲା।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଅମ୍ବାଜୀ ମାତାଙ୍କ ମନ୍ଦିରରେ। ବର୍ତ୍ତମାନ ଆମେ ଦର୍ଶନ ପାଇଁ ଯାଉଛୁ। ତ ଇଏ ହେଉଛି ଗୁଜୁରାଟ ଏବଂ ରାଜସ୍ଥାନ ସୀମା ମଧ୍ୟରେ ଅବସ୍ଥିତ। ମାଙ୍କର ଆଉ ଗୋଟେ ମଧ୍ୟ ମନ୍ଦିର ରହିଛି, ଯାହାକି ଗବ୍ବର ହିଲ୍ ଉପରେ ଅବସ୍ଥିତ।
ତ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା। ତ ଆମେ ମାତାଙ୍କର ଦର୍ଶନ କରିକି ପଳେଇ ଆସିଲୁ। ତ ମନ୍ଦିର ଭିତରକୁ ମୋବାଇଲ ନେବା ମନା, ତ ଆମେ ସେଥିପାଇଁ ମାଆଙ୍କର ଶକ୍ତି ଦ୍ୱାର ପଟକୁ ଆମକୁ ଆସିବାକୁ ପଡ଼ିଲା। ମାଆଙ୍କର 9ଟି ଦ୍ୱାର ରହିଛି। କେଉଁ ଦ୍ୱାରରେ ଗୋଟେ ଏଣ୍ଟ୍ରି କରୁଛନ୍ତି ମୋବାଇଲ। ତ ଆମେ ତ ଏବେ ସବୁ ଦ୍ୱାର ବୁଲି ପାରିବୁନି, ଏବେ ରାତି ହେଇଗଲାଣି 9ଟା। ସେଇଥିପାଇଁ ମୁଁ କହିଲି ଚାଲ, ଯେଉଁ ଦ୍ୱାରରେ ବାହାରୁ କରିହେବ ସେଇ ଦ୍ୱାରକୁ ଆମେ ଯିବା। ତ ମେନ୍ ଗେଟ୍ରେ ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲୁ। ତ ଏବେ ମାଆଙ୍କର ଶକ୍ତି ଦ୍ୱାରରେ ଆମେ ଅଛୁ।
ଫ୍ରେଣ୍ଡସ୍, ମା ଅମ୍ବାଜୀଙ୍କର ମନ୍ଦିର ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ 51ଟି ଶକ୍ତିପୀଠ ମଧ୍ୟରୁ ଇଏ ଏକ ଶକ୍ତିପୀଠ ଭାବରେ ପ୍ରସିଦ୍ଧ। ଏହି ମନ୍ଦିର ପ୍ରାୟ 1200 ବର୍ଷର ପୁରୁଣା ମନ୍ଦିର। ମାଙ୍କର ଶ୍ରୀଯନ୍ତ୍ର ଏଠି ପୂଜା କରାଯାଏ। ମାନାଯାଏ ଯେ ହିନ୍ଦୁ ଧର୍ମ ଅନୁସାରେ କି ମାତାଙ୍କର ହୃଦୟ ଏହି ସ୍ଥାନରେ ପୂଜା ପାଉଛନ୍ତି ବୋଲି। ମାଙ୍କର ହୃଦୟ ପୂଜା ପାଇବାର କିଛି ରହସ୍ୟ ମଧ୍ୟ ରହିଛି, ଯାହାକି ଗବ୍ବର ହିଲ୍ ସହିତ ଯୋଡ଼ା ହୋଇଛି। ତ ଆପଣମାନଙ୍କୁ ମୁଁ ସେଇ ମନ୍ଦିର ଗଲେ ଆପଣମାନଙ୍କୁ ପୁରା ରହସ୍ୟ ବିଷୟରେ ଜଣାଇବି।
ମନ୍ଦିର ବହୁତ ସୁନ୍ଦର ହୋଇଛି, ତାର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହୋଇଛି, ବହୁତ ଭଲ ଲାଗିଲା। ଆଉ ମନ୍ଦିର ଭିତରେ ଯେତେବେଳେ ଆମେ ବସିଥିଲୁ, ବହୁତ ଶାନ୍ତି ବି ଲାଗୁଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ପୁରା ସୁନାରେ ଯେମିତି ଲାଗୁଛି କି ଚମକୁଛି ଯେମିତି। ତ କିଛି କିଛି ସୁନା ମଧ୍ୟ ଲାଗିଛି। ତ ବହୁତ ଭିଡ଼ ବି ଥିଲା ମନ୍ଦିର ଭିତର। ତ ଦେଖନ୍ତୁ, ଏବେ ବି ବର୍ତ୍ତମାନ ଲୋକମାନେ ଯାଉଛନ୍ତି। ତ ମାଆଙ୍କର 9:30 ରାତି 9:30 10ଟା ପାଖାପାଖି ବୋଧହୁଏ ମନ୍ଦିର ଖୋଲା ରହିବ। ତ ଲୋକମାନେ ସେଥିପାଇଁ ଏବେ ବି ଭିଡ଼ ଚାଲିଛି। ବାବୁ ଦେଖନ୍ତୁ, ଜମା ଭିଡ଼ିଓ କରିବାକୁ ଦଉନି। ତ ମୋତେ ଦିଅ ଖାଲି, ମୁଁ ଭିଡ଼ିଓ ବନେଇବି, ତମେ ଖାଲି ଏକୁଟିଆ ଭିଡ଼ିଓ ବନଉଛ, ଏମିତି ମୋତେ କହୁଛି ଖାଲି।
ଏକା ତ କରିଦେଲ ଭିଡ଼ିଓଟା।
ଉପରେ ଲାଭ ଦିଟା ଭିଡ଼ିଓ କରିକିନା।
ଆରେ ସବୁ ଲୋକ।
ତ ଫ୍ରେଣ୍ଡସ୍, ବହୁତ ଜୋରେ ଭୋକ ଲାଗୁଥିଲା। ପ୍ରାୟ ଏବେ ରାତି 9ଟା ହେଇଗଲାଣି। ତ ସେଇଥିପାଇଁ ଆମେ ଭାବିଲୁ କ'ଣ ଟିକେ ଖାଇବୁ। ଦେଖିଲା ବେଳକୁ ଆମେ ମିଳିଗଲା ଆମକୁ ପାନିପୁରୀ। ତ ପାନିପୁରୀ ତ ସମସ୍ତଙ୍କର ପସନ୍ଦ, ଆପଣ ଜାଣିଥିବେ। ତ ସେଥିପାଇଁ ଆମେ ଟିକେ କହିଲୁ ଟେଷ୍ଟ କରିନେବା। ତ ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ, ସିଏ ପାଣି ନିଜେ ଦେବେନି, ଆପଣ ନିଜେ ଆଣିକି ପାଣି ଖାଇବେ। ତ ବହୁତ ଭଲ ଲାଗିଲା ସେଇ ଜିନିଷଟା।
ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଏବେ ଆମେ ଚାଲିଲୁ ରୁମ୍କୁ। ଆଉ ବହୁତ ଥକି ଯାଇଛୁ ଆଜି ସକାଳୁ ଆସିକି। ତ ଏବେ ରେଷ୍ଟ କରିବୁ ଯାଇକି। ତ ପୁଣି ମୁଁ ଏଇଠି ରହିଯାଉଛି, ପୁଣି ଦେଖାହବ ଆଗାମୀ ଏକ ନୂଆ ବ୍ଲଗ୍ରେ। ତ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।